ଦୀପାବଳି ପାଇଁ ବାଣ ଦୋକାନରେ ଭିଡ଼। ଗ୍ରାହକମାନେ ବିଭିନ୍ନ ଭେରାଇଟିର ବାଣ କିଣୁଛନ୍ତି। ଚଳିତ ବର୍ଷ ବାଣ ଦୋକାନରେ ସବୁଜ ବାଣ ଅଧିକ ବିକ୍ରି ହେଉଛି। ଠିକ୍ ସେହିପରି ବଡ଼ ଲୋକଙ୍କ ପାଇଁ ୱାନ୍ ସଟ୍, ବକ୍ସ ରକେଟ୍, ଲଙ୍କା ବାଣ ଇତ୍ୟାଦି ବିକ୍ରି ହେଉଛି। ଚଳିତ ବର୍ଷ ନୂଆ କରି ଡ୍ରୋନ୍ ବାଣ ମାର୍କେଟକୁ ଆସିଛି। ଏଥର ବାଣର ଚାହିଦା ଅନେକ ରହିଥିବା ବେଳେ ରେଟ୍ ମଧ୍ୟ ଅଧିକ ରହିଛି। ତେବେ କିଭଳି ଚିତ୍ର ରହିଛି ବାଣ ଦୋକାନରେ, ବ୍ୟବସାୟ ଏବଂ ଗ୍ରାହକଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ବେଶ ଚଳଚଞ୍ଚଳ କଟକ ସହର। କଟକର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କି ବାଣ ଦୋକାନ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଓମ୍ପି ଛକରେ। ଓମ୍ପି ଛକର ଯେଉଁ ପ୍ଲେଗ୍ରାଉଣ୍ଡ ରହିଛି, ସେଠି ପାଖାପାଖି 36ଟି ବାଣ ଦୋକାନ ପଡ଼ିଛି, ଯେଉଁଠିକି ଲାଇସେନ୍ସ ପ୍ରାପ୍ତ। ଏଠି ଭେରାଇଟି ବାଣ ଦେଖିବାକୁ ମିଳୁଛି। ହେଉଛି ଓମ୍ପି, ଯେମିତି ଏଠି 36ଟି ଦୋକାନ ପଡ଼ିଛି, ତା ମଧ୍ୟରୁ 16 ନମ୍ବର ଦୋକାନରେ ମଧ୍ୟ ଦେଖିବାକୁ ମିଳୁଛି କି ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଆଉ ଲୋକମାନେ ଆସୁଛନ୍ତି ଏଇ ଦୋକାନକୁ। ବାଣ ଯେହେତୁ ଭେରାଇଟି ବାଣ ରଖିଛନ୍ତି ଏଇ 16 ନମ୍ବରରେ, ତେଣୁକରି ଲୋକମାନଙ୍କର ଚାହିଦା ମଧ୍ୟ ଏ ବାଣ ଦୋକାନରେ ମଧ୍ୟ ଅନେକ ରହିଛି। ତ ପ୍ରତିକ୍ରିୟା ନେବା, ବ୍ୟବସାୟୀ ଆମ ସହିତ ଯୋଡ଼ି ହେଲେଣି। ଆପଣଙ୍କ ନାଁଟା ଟିକେ ଜାଣିବି?
ସବ୍ୟସାଚୀ ପରିଡ଼ା।
ଆଚ୍ଛା, ଏଇଟା ପ୍ରଥମ ବର୍ଷ ବାଣ ଦୋକାନ ନା ଆଗରୁ କରିଥିଲେ?
20 ବର୍ଷ ହେଲାଣି।
କେମିତି କ'ଣ ଚାଲିଛି? କାରଣ ବିଗତ ବର୍ଷ ଆଉ ଏବେକା ବର୍ଷ କ'ଣ ତଫାତ ଦେଖୁଛନ୍ତି?
ଏବେକା ବର୍ଷ କ'ଣ ଆଜ୍ଞା, ରେଟ୍ ଟିକେ ଅଧିକା, ଉଞ୍ଚା ରେଟ୍ ଅଛି ଆଉ।
ବ୍ୟବସାୟୀ ଯୋଉ ଗ୍ରାହକ ଯୋଉ ଆସୁଛନ୍ତି ଆପଣଙ୍କ ପାଖକୁ, କେମିତି କ'ଣ ଦେଖୁଛନ୍ତି? ବାର୍ଗେନିଂ କରୁଛନ୍ତି ବାଣ?
ବାର୍ଗେନିଂ କରୁଛନ୍ତି।
କିନ୍ତୁ ବାଣର ଚାହିଦା ଅନେକ ରହିଛି।
ଆଜ୍ଞା।
କେତେ କ'ଣ କ'ଣ ବାଣ ସବୁ ରଖିଛନ୍ତି, ସବୁ ଭେରାଇଟି?
ସବୁ ତ ଝୁରଝୁରି ଅଛି, ଲଙ୍କା ବାଣ ଅଛି, ରସୁଣ ବାଣ ଅଛି।
କେମିତି କ'ଣ ଦେଖୁଛନ୍ତି? ବାଣ କିଣିବା ପାଇଁ ଆସିଥିଲେ, କେମିତି କ'ଣ ଦେଖୁଛନ୍ତି?
ନାଇଁ, ଭଲ ଅଛି, କିନ୍ତୁ ଏହା ବାଣ ଟିକେ ଏ ବର୍ଷ ଉଚ୍ଚା ଅଛି ଆଉ।
ଅଧିକା ରହିଛି।
ହଁ।
ଆଉ ଏଥର ବଜେଟ୍ କେତେ ପ୍ଲାନ୍ କରିଛନ୍ତି ବାଣ ପାଇଁ?
ବାଣ କ'ଣ ଆଉ ଏ ପିଲାମାନଙ୍କ ପାଇଁ ତ ପିଲାମାନେ ସବୁ ତ ହଁ।
କିଏ ପୁଅକୁ ନେଇକି ଆସିଥିଲେ? କ'ଣ ବାଣ ଫାଣ କିଣିଲେଣି?
ନାଇଁ, କିଣି ଦେଖୁଛୁ ଆଉ ନବୁ ପାଇଁ।
ଆଚ୍ଛା, କ'ଣ ଏଥର ତମେ ଆସିଛ ବାପାଙ୍କ ସହିତ ବାଣ କିଣିବା ପାଇଁ? ବାଣ କ'ଣ ମାନେ କ'ଣ ରହୁଛି? ତମକୁ କୋଉଟା ବାଣ କିଣିବା ପାଇଁ ପସନ୍ଦ କରୁଛ?
ପସନ୍ଦ ତ ଆସୁଛି, କିନ୍ତୁ ରେଟ୍ ତ ବହୁତ ଉଞ୍ଚା ରହୁଛି।
ଦୋକାନରେ ସବୁ ଯାକ ଗ୍ରୀନ୍ କ୍ରାକର, ଯେଉଁ ଗ୍ରୀନ୍ କ୍ରାକର ଯାହା ଅଛି ଆମେ ତା ବେପାର କରିବା, ନଚେତ୍ ଲଙ୍କା ବାଣ, ରସୁଣ ଲଙ୍କା ବାଣ, ଚାଇନା ବାଣ କିଛି ସେଗୁଡ଼ାକ ନାହିଁ।
ଗୋଟେ ମୁଁ କଥା ଜାଣିବା ପାଇଁ ଚାହିଁବି, 2 ଦିନ ପୂର୍ବରୁ ଦୋକାନ କଲା ହେଲା, ଗୋଟେ ବ୍ୟବସାୟୀ ସେଠି ହାମ୍ପର ପଡୁଥିବ ନିହାତି ଭାବରେ।
ବହୁତ ବହୁତ।
କାରଣ ବାଣର ଯୋଉ ଦୀପାବଳି
ଆଗରୁ ଯେମିତି ଲାଭ ଆଶା ହେଉଥିଲା, ଅବିକା ଲାଭ ଆଶା ନାହିଁ। ଅବିକା ସବୁ ଖର୍ଚ୍ଚ ବହୁତ ପଡ଼ିଯାଉଛି, ମାନେ ଲାଭ ଆଉ ବାହାରୁନାହିଁ।
ପ୍ରତିକ୍ରିୟା ଦେଉଥିଲେ। ଏଠି ବାର୍ଗେନିଂ ମଧ୍ୟ କରାଯାଉଛି, ଯେହେତୁ ବାଣର ଚାହିଦା ଅନେକ ରହିଛି ଏବଂ ଭେରାଇଟି ବାଣ ଏଠି ଦେଖିବାକୁ ମିଳୁଛି। ଲୋକମାନଙ୍କର ମଧ୍ୟ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।